Hello friends, welcome back to the channel. ତ ଫ୍ରେଣ୍ଡସ୍, 2-3 ଦିନ ଘରେ ବୋର୍ ହେବା ପରେ ଭାବିଲି ଗୋଟେ ବ୍ଲଗ୍ ହିଁ ବନେଇଦେବି। ତ ମୁଁ ଏବେ ଆସିଛି ସିଦ୍ଧ ମଠ ସାଇଡ଼କୁ। ଆଉ ଏଇଟା ହେଲା ଗୋଟେ ମାନେ ଖାଲି ଠାକୁରଙ୍କର ମନ୍ଦିର ଫନ୍ଦିର ଅଛି। ତ ସିଦ୍ଧ ମଠ କେଉଁଝରଠୁ ପ୍ରାୟ ସେଇ 8 କି 10 କିଲୋମିଟର ହେବ। ଆଉ ଏଇଟା ବହୁତ ଶାନ୍ତି ଜାଗା ଗୋଟେ, ଖାଲି ମନ୍ଦିର ହିଁ ମନ୍ଦିର ଏଠି ଅଛି। ଆଉ ଲୋକମାନେ ଆସନ୍ତି ଯେତେବେଳେ ପିକନିକ୍ ଟାଇମ୍ରେ, ଶୀତ ଦିନେ ଆସନ୍ତି। ଆଉ ଏଇ ସିଦ୍ଧ ମଠ ଏଣ୍ଟ୍ରି କରିସାରିଲା ପରେ ଏଠି କିଛି ଆଉ ଆମିଷ ଭୋଜନ ପୁରା ନିଷେଧ, ଯାହା ହବ ନିରାମିଷରେ। ମାନେ ଯାହା ବି ଏଠି ଭୋଜି କରନ୍ତି ଯିଏ ବି ଆସିକି, ସିଏ ଖାଲି ନିରାମିଷ ହିଁ କରନ୍ତି, ଆମିଷ ଏଠି ଆଲାଉ ନାହିଁ। ବହୁତ ଶାନ୍ତି ଜାଗା ଗୋଟେ ଏଇଟା। ଆଉ ଏଇଠିକି ଆସିକି ଆପଣ ଆରାମସେ ଶାନ୍ତିରେ ବସିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ବି ମୁଁ ଆଜି ଦେଖେଇ ଦେଉଛି ସିଦ୍ଧ ମଠ କୋଉ କୋଉ ମନ୍ଦିର ଅଛି, କ'ଣ କେମିତି ଜାଗା ଦେଖେଇ ଦେଉଛି। I Hope କି ଆପଣଙ୍କୁ ପସନ୍ଦ ଆସିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
It was at this moment that he knew. He fucked up.
ଭାଇ ନିଶାରେ କଣ ଦେଖିବ ବୋଲି କୁଆଡ଼େ ଦେଖୁଛ?
Is this a place that I call home? To find what I've become. Walk along the path unknown. We live, we love, we lie. Deep in the dark, I don't need the light. There's a ghost inside me. It all belongs to the other side. We live, we love, we lie.
ତ ସିଦ୍ଧ ମଠ ବୁଲିବା ଆଗରୁ ଗୋଟେ କଥା କହିବାକୁ ଚାହିଁବି କି ସିଦ୍ଧ ମଠକୁ ତିନିଟା ଜାଗାରେ ଡିଭାଇଡ଼ କରାହେଇଛି, ଡିଫରେଣ୍ଟ ଜାଗାରେ ଡିଭାଇଡ଼ କରାହେଇଛି। ତ ଏବେ ଆପଣଙ୍କୁ ଯେଉଁଟା ଦେଖାଉଛି ସେଇଟା ହେଲା ଫାଷ୍ଟ ପାର୍ଟ। ଫାଷ୍ଟ ପାର୍ଟରେ ଗୋଟେ ଯଜ୍ଞ ପାଇଁ ଗୋଟେ ସ୍ପେସ୍ ଅଛି, ତା ପଛରେ ଗୋଟେ ମଣ୍ଡପ ଅଛି ଯେଉଁଠି ଖାଇବା ପିଇବା ଲୋକ କରିପାରିବେ। ଆଉ ପୁରା ଫ୍ରଣ୍ଟରେ ଜଗନ୍ନାଥ ମନ୍ଦିର ଅଛି, ଆଉ ତାର ଟିକେ ଆଗରେ ରାଇଟ୍ ସାଇଡ଼୍ରେ କିଛି ଛୋଟ ମନ୍ଦିର ଅଛି, ଆଉ ତା ବାଁ ସାଇଡ଼୍ରେ ପୂଜା ସାମଗ୍ରୀ ଦୋକାନ ଅଛି। ତ ଏଇଟା ହେଲା ଫାଷ୍ଟ ପାର୍ଟ। ତ ଏବେ ଯିବା ତାର ସେକେଣ୍ଡ ପାର୍ଟକୁ, ମାନେ ସେଇଠୁ ଟିକେ ବାଁ ସାଇଡ଼୍ରେ ଗୋଟେ ଭିତରେ ଗୋଟେ ରାସ୍ତା ଅଛି, ସେଇଟା ହେଲା ତା ସେକେଣ୍ଡ ପାର୍ଟ। ଆଉ ସେକେଣ୍ଡ ପାର୍ଟରେ ଦେଖିପାରୁଥିବେ ଏଇଠି ସାଇ ମନ୍ଦିର ଅଛି, ଆଉ ସେଇଠି କାଳୀଙ୍କ ମନ୍ଦିର, ଆଉ ଯାହା ଯାହା ମନ୍ଦିର ସେଇଠି ଅଛି। ଏବେ ତ ଯାଇ ହେବନି।
କିଛି ଆଲାଉ ନାହିଁ। କିନ୍ତୁ ବର୍ଷା ପାଗ ଅଛି ବୋଲି ଟିକେ ଅନ୍ଧାର ଅନ୍ଧାର ସବୁଆଡ଼େ ଦେଖାଯାଉଛି। ନର୍ମାଲ ଡେ ମାନେ ଠିକ୍ ଠାକ୍ ଦେଖାଯାଏ। ଯାଆନ୍ତି ବି ସବୁଆଡ଼େ, ଯଜ୍ଞ ଫଜ୍ଞ ବି ଏଇଠି ହୁଏ। ବହୁତ ଶାନ୍ତି ଜାଗା ଗୋଟେ। ସବୁଆଡ଼େ ମନ୍ଦିର ଅଛି। ଆଉ ତାର ଭିତରକୁ ଯାଇକି ଆପଣ ଦେଖାଉଛି, ଗୋଟେ ପାହାଡ଼ ଅଛି।
Hello, hello, nice to meet you. Voice inside my head. Hello, hello, I believe you. How can I forget? Is this a place that I call home? To find what I've become.
ତ ଏଇଟା ହେଲା ସିଦ୍ଧ ମଠ। ଆଉ ଏବେ ସନ୍ଧ୍ୟା ଯେହେତୁ ହେଇଛି, ପୂଜା ଚାଲୁଛି। ତ ତା ସାଇଡ଼ରେ ଏଇ ଯେଉଁ ପଛପଟେ ଯେଉଁ ରାସ୍ତା ଦେଖୁଛନ୍ତି, କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ତ ସେଇ ଭିତରେ ଦେଇକି ପୁରା ପାହାଡ଼ ଉପରକୁ ଯାଆନ୍ତି।
ଏଇଟା ହେଲା ଲାଷ୍ଟ ପାର୍ଟ। ଏଇଟା ହେଲା ଶିବ ମନ୍ଦିର। ଆଉ ଉପରକୁ ଯେମିତି କହିଲି, ଯିବା ପାଇଁ ବାଟ ଅଛି ପାହାଡ଼କୁ, ଯାଆନ୍ତି ବି ଲୋକ। ଏବେ ଯାଉନାହାନ୍ତି, ଯେହେତୁ ବର୍ଷା ଦିନଟା ଅଛି, ସେଥିପାଇଁ ଯାଉନାହାନ୍ତି। ପୁରା ଗଛ ଫଛ ପୁରା ବଢ଼ିଯାଇଛି। ଆଗରୁ ଟିକେ ବାଟ ଥିଲା।
ଆଉ ଏବେ ସନ୍ଧ୍ୟା ଟାଇମ୍, ପୂଜା ଚାଲିଛି, କିନ୍ତୁ ଆମମାନଙ୍କୁ ଏଣ୍ଟ୍ରି ନାହିଁ। ଆଉ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଘରେ ବସି ବସି ବୋର୍ ହେଉଥିଲି, ତାପରେ ସିଦ୍ଧ ମଠ ବି ଦେଖେଇଦେବି। ଭଲ ପ୍ଲେସ୍ କିନ୍ତୁ, ଆସିକି ଶାନ୍ତିରେ ବସିବା ବହୁତ ବଢ଼ିଆ ପ୍ଲେସ୍। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କହିବେ।